1936ରେ ଓଡ଼ିଶା ରାଜ୍ୟର ଗଠନ ହେଲା। ସେଇ ଦିନଠାରୁ ଏ ପର୍ଯ୍ୟନ୍ତ କେବେ ବି ଏମିତି ହେଇନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ଚିଫ ମିନିଷ୍ଟରଙ୍କର ଅଫିସରେ କୌଣସି ଓଡ଼ିଆ ଅଫିସର ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ତାଙ୍କୁ ଉପଦେଶ ଦେବା ପାଇଁ ରହିବେ ନାହିଁ। ବର୍ତ୍ତମାନ ତିନି ଜଣ ଦକ୍ଷିଣ ଭାରତୀୟ ଅଧିକାରୀ ଅଛନ୍ତି। ଏଟା ମନେ ରଖିବେ, ଏଟା ସୁଚିନ୍ତିତ, ସୁନିୟୋଜିତ କିମ୍ବା ସଂଯୋଗ। ଏଟା ମୁଁ ଭାବୁଛି ଆମମାନେ ସମସ୍ତେ ଜାଣିଛୁ। ଓଡ଼ିଶାବାସୀଙ୍କର ବୁଦ୍ଧି ଉପରେ ମୋର 100% ବିଶ୍ୱାସ ଅଛି। There are three South Indian officers aiding and advising Honorable Chief Minister. This has never happened in the history of Odisha since 1936, the year when Odisha was formed. How is it? Is it just a coincidence or is it by design? ଏଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ ବିଷୟ, ତିନି ଜଣ ସାଉଥ ଇଣ୍ଡିଆନ ଅଫିସର୍ସ, ନାଁ ନେବାକୁ ଚାହୁଁନାହିଁ, କେବେ ବି ନାଁ ନେଇନାହିଁ କି ଆଗାମୀ ଦିନରେ ବି ନେବି ନାହିଁ। ଆମେ ସମସ୍ତେ ବୁଦ୍ଧିମାନ, ଆମେ ଜାଣିଛୁ। ବନ୍ଧୁଗଣ, କୋଉ ପରିସ୍ଥିତିରେ ଆମ ଓଡ଼ିଆ କଣ୍ଟ୍ରାକ୍ଟର୍ସ, ଓଡ଼ିଆ ବିଜନେସମ୍ୟାନ ମାନଙ୍କୁ ଅଣଦେଖା କରାହଉଛି? 23 ବର୍ଷ ଆମ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଜନେସମ୍ୟାନ ମାନଙ୍କୁ ସଶକ୍ତ କାହିଁକି କରାଗଲା ନାହିଁ? ତାଙ୍କର ଯୋଗ୍ୟତା ବଢ଼େଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଜି ସଂଯୋଗ ନୁହେଁ ବନ୍ଧୁଗଣ, ଆଜି ଚାରି ପାଞ୍ଚଟା ବଡ଼ ବଡ଼ କମ୍ପାନୀର ମୁଁ ନାଁ ନେଉଛି, ଯେଉଁମାନେ ବିଭିନ୍ନ କାର୍ଯ୍ୟ ହାତକୁ ଓଡ଼ିଶା ରାଜ୍ୟରେ ନେଇଛନ୍ତି। I will reiterate, this is not coincidence, this is not by chance, this is design. ଆପଣ ଯେ ଦ୍ୱିତୀୟ ବିଷୟ ମୁଁ କହିଲି, ତା ସାଙ୍ଗରେ ୟାକୁ ଯୋଡ଼ି ଦିଅନ୍ତୁ। ମେଘା ଇଞ୍ଜିନିୟରିଂ, L&T, Nagarjuna construction corporation. ଆପଣମାନେ ଜାଣିଲେ ମୁଁ କ'ଣ କହିବାକୁ ଚାହୁଁଛି। ଛୋଟ ଛୋଟ କାମ ଇରିଗେସନରେ ହଉ, ଡ୍ରିଙ୍କିଂ ୱାଟରରେ ହଉ, ଅନ୍ୟ ରୋଡ ହଉ, ବଣ୍ଡଲିଂ କରାହଉଛି। ଆମେ ସମସ୍ତେ ଜାଣିଛୁ ବଣ୍ଡଲିଂ, ତାପରେ ଟେଣ୍ଡର କରିଦିଆ ହଉଛି। ମୁଁ ଏ ମେଘା ଇଞ୍ଜିନିୟରିଂ, L&T, Nagarjuna construction କର୍ପୋରେସନର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଉ ନାହିଁ। ସେମାନେ ଯୋଗ୍ୟ ହେଇପାରନ୍ତି, କିନ୍ତୁ କଥା ହେଉଛି ବଣ୍ଡଲିଂ କରାହେଉଛି ଉଦ୍ଦେଶ୍ୟମୂଳକ ଭାବରେ। ୱାନ୍। ନମ୍ବର ଟୁ, 23 ବର୍ଷରେ ଆମର କଣ୍ଟ୍ରାକ୍ଟର୍ସ ମାନଙ୍କର, ଆମ ବିଜନେସମ୍ୟାନ ମାନଙ୍କର ଯୋଗ୍ୟତା କାହିଁକି ବଢ଼ାଗଲା ନାହିଁ? ତାଙ୍କର କ୍ଷମତା ବୃଦ୍ଧି କାହିଁକି କରାଗଲା ନାହିଁ? ଏମିତି ଅବସ୍ଥା ହେଇଥାନ୍ତା ଯେ ଓଡ଼ିଶା ରାଜ୍ୟରେ ଯୋଉ କାମ ହଉଛି ଆମ କଣ୍ଟ୍ରାକ୍ଟର୍ସ ନେଇଥାନ୍ତେ, ଆମ ବିଜନେସମ୍ୟାନ ନେଇଥାନ୍ତେ, ଆମ ପିଲାମାନେ ଏଇଠି ଚାକିରି ପାଇଥାନ୍ତେ, ତାଙ୍କୁ ତିରୁପୁର, ସୁରତ ଯିବାକୁ ପଡ଼ିନଥାନ୍ତା। ଆଉ ଥରେ କହିବି, ଏଇଟା ସଂଯୋଗ ନୁହେଁ, ଏଇଟା ସୁଚିନ୍ତିତ, ଏଇଟା ସୁନିୟୋଜିତ। ମୁଁ ଆଉ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି ବନ୍ଧୁଗଣ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯେତେ ବି ଓଡ଼ିଶା ରାଜ୍ୟରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୋଟେ ଟେଣ୍ଡର କରାଗଲା ଯେ ପାଥୋଲୋଜିକାଲ ଆଣ୍ଡ ରେଡିଓଲୋଜିକାଲ ପରୀକ୍ଷା ପାଇଁ, ଟେଷ୍ଟ ପାଇଁ ଗୋଟିଏ କମ୍ପାନୀ କରାଇବ, ସେଇଟା ବି ସାଉଥ ଇଣ୍ଡିଆନ ବାହାରିଲା, ଟେକମେଡ୍ ସଲ୍ୟୁସନ୍ସ। ଆଜି ମୁଁ ନାଁ ନେବା ପାଇଁ ପଛକୁ ଯାଉନାହିଁ, ମୁଁ ଏମାନଙ୍କର କ୍ୟାପାବିଲିଟି ଉପରେ, କ୍ଷମତା ଉପରେ ମୁଁ କ୍ୱେଶ୍ଚନ ମାର୍କ କରୁନାହିଁ, କିନ୍ତୁ ଏମିତି କେମିତି ହେଲା? ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟସ ଆମ ରାଜ୍ୟର ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଦିଆହେଇଛି। ଟେକମେଡ୍ ସଲ୍ୟୁସନ ବି ଦକ୍ଷିଣ ଭାରତୀୟ। ଚିନ୍ତା କରନ୍ତୁ, 30ଟା ଜିଲ୍ଲାରେ ଯେତେ ବି ପାଥୋଲୋଜିକାଲ ଆଣ୍ଡ ରେଡିଓଲୋଜିକାଲ ଟେଷ୍ଟ ହବ, ଟେକମେଡ୍ ସଲ୍ୟୁସନ କରିବ, ଦକ୍ଷିଣ ଭାରତୀୟ। ଆଜ୍ଞା, ଓଡ଼ିଶାବାସୀଙ୍କର କ'ଣ ଭୁଲ ରହିଛି? ଆମେ ସମସ୍ତେ ଦରିଦ୍ର ହେଇକି ରହିବା?
28ଟା ରାଜ୍ୟ ଭିତରେ ଆର୍ଥିକ ଦୃଷ୍ଟିରୁ ତଳରୁ 3 ନମ୍ବର, 4 ନମ୍ବର, 5 ନମ୍ବରରେ ବୁଲୁଥିବା। ଆନ୍ଧ୍ରପ୍ରଦେଶ ଆମଠୁ ଆଗରେ ରହିବ ଆର୍ଥିକ ଦୃଷ୍ଟିରୁ, କର୍ଣ୍ଣାଟକ ଆମଠୁ ଆଗରେ ରହିବ, ପଶ୍ଚିମ ବଙ୍ଗାଳ ଆମଠୁ ଆଗରେ ରହିବ। ଆମେ କ'ଣ ଭୁଲ କରିଛୁ? ମୁଁ ପୁନରାବୃତ୍ତି କରିବି, ଏଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ। ଇଏ ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ବନ୍ଧୁଗଣ, ଯଦି ଟେକମେଟ୍ ସଲ୍ୟୁସନକୁ ଦିଆଗଲା, ଅନ୍ୟମାନେ କିଏ ଥିଲେ ବିଡର୍ସ? ସ୍ୱଚ୍ଛତା ଅବଲମ୍ବନ କରାଯାଇଥିଲା କି ଟେଣ୍ଡର ପାଇଁ? ଓଡ଼ିଶାବାସୀ ଜାଣିଲେ କି ଯେତେବେଳେ କୋଟି କୋଟି ଟଙ୍କାର କାମ ଦିଆଯାଉଛି? ଏଇଟା ସମସ୍ତେ ଜାଣିବା ଦରକାର। ଏଟା କେମିତି ହେଲା? Who are the bidders? ଆମ ଓଡ଼ିଶା ରାଜ୍ୟର କିଏ କିଏ ଥିଲେ? ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏ ବିଷୟରେ ମୋର ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ ଚାଲିଛି। ମୁଁ ପୁଣି ଆପଣମାନଙ୍କ ପାଖକୁ ତଥ୍ୟ ସହିତ ଆସିବି। ବର୍ତ୍ତମାନ I just flag the matter. This is not just a coincidence. ଦୁଃଖ ଲାଗୁଛି ଯେତେବେଳେ ଆମର ଏଇ ଅବସ୍ଥା ହେଉଛି। ମୁଁ କାଲି କେଉଁଝରରେ ଥିଲି। ଯୋଡ଼ା ବର୍ବିଲ ପ୍ରାଇଭେଟ ମାଇନ୍ସ, ଯୋଡ଼ା ବର୍ବିଲ ପ୍ରାଇଭେଟ ମାଇନର୍ସକୁ ରାଜ୍ୟ ସରକାରଙ୍କ ତରଫରୁ ଅନୌପଚାରିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜଣେ ଦକ୍ଷିଣ ଭାରତୀୟ କମ୍ପାନୀକୁ, ବହୁତ ବଡ଼ କମ୍ପାନୀ ଯେ ଅନ୍ତର୍ଜାତୀୟ ସ୍ତରକୁ ଗଲାନି, ଯେହେତୁ ଆମେ ଏଠୁ ରାଜ୍ୟ ସରକାର ତାଙ୍କୁ ପୁଶ କଲେ, ଦକ୍ଷିଣ ଭାରତୀୟ କମ୍ପାନୀକୁ mining developer and operator କରାଯିବ, MDO। ଆପଣମାନେ ବି ସମସ୍ତେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ଦକ୍ଷିଣ ଭାରତୀୟକୁ MDO କରାଯିବ, ଏଟା ଆମର ପ୍ରାଇଭେଟ ମାଇନର୍ସକୁ କୁହାଯାଇଛି। ମୋ ପାଖରେ ତଥ୍ୟ ଅଛି। ମୁଁ ବିନା ତଥ୍ୟ କୋଉଠିକି ଯାଏ ନାହିଁ କି କହେ ନାହିଁ। ବର୍ତ୍ତମାନ ଏମିତି ଆମେ ପୁଶ ଦେଲୁ ଯେ ଏଇ ଯେ MDO ଥିଲେ, ସେ ଇଣ୍ଟରନ୍ୟାସନାଲ ହେଇଗଲେନି। ଦକ୍ଷିଣ ଭାରତୀୟ, ମୁଁ ବାରମ୍ବାର ଏ କଥା କହିବି ବନ୍ଧୁଗଣ, ବହୁତ ଆନନ୍ଦ ହେଇଥାନ୍ତା ଯଦି ଶୁଣିଥାନ୍ତି, ଦେଖିଥାନ୍ତି ଯେ ସବୁ କଣ୍ଟ୍ରାକ୍ଟ ଆମ ଓଡ଼ିଆ ବନ୍ଧୁମାନେ ନେଉଛନ୍ତି, ଆମ ଓଡ଼ିଆ ବିଜନେସମ୍ୟାନକୁ ପ୍ରମୋସନ କରାହଉଛି। ଏଇଟା ଦରକାର ଥିଲା। ଆମେ ଗରିବ ରାଜ୍ୟ, 23 ବର୍ଷ ଜଣଙ୍କର ଶାସନ ପରେ ବି ଆମେ ଗରିବ ରାଜ୍ୟ। ବନ୍ଧୁଗଣ, ତିନିଟା ବିଷୟ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଥିଲି। ମୋତେ 2 ମିନିଟ ଆହୁରି ଦେବେ। ପ୍ରଥମ କଥା, ଅର୍ଡର ଅଫ ପ୍ରେସିଡେନ୍ସ ଆଉ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଭାୟୋଲେସନ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିକି କୁହନ୍ତୁ ଯେ ସେ ପରମିଶନ ଦେଇଛନ୍ତି। ଆଉ ଯଦି ବାହାରିକି କହିପାରିବେ ନାହିଁ, ଯୋଉଟା ଆମେ ଜାଣିଛୁ କହିବେ ନାହିଁ, ତାହେଲେ ବହୁତ ଶୀଘ୍ର ଏ ସଚିବ ସ୍ତରର ଅଧିକାରୀ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରିବେ ତ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ସମସ୍ତେ ଅଛୁ, ଆମେ ଦେଖୁଛୁ। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମେ କହୁଛୁ, ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରାଯାଉ। ରୁଲ 5 सबसेक्शन 1 और रूल 12 सबसेक्शन 1 ର ଉଲ୍ଲଂଘନ ପାଇଁ। ଦ୍ୱିତୀୟ କଥା, ଅମଲାତନ୍ତ୍ର, ବ୍ୟୁରୋକ୍ରେସି ବହୁତ ଭଲ କାମ କରୁଛନ୍ତି ଓଡ଼ିଶା ରାଜ୍ୟରେ। ଅମଲାତନ୍ତ୍ରର ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ପାଇଁ ମୋ ମନରେ ବହୁତ ସମ୍ମାନର ଭାବ ରହିଛି। ଅମଲାତନ୍ତ୍ରକୁ ଦୁର୍ବଳ କରାଯାଉଛି, ନିରର୍ଥକ କରିଦିଆହେଇଛି। ଆମେ ମୁଖ୍ୟ ଶାସନ ସଚିବକୁ କାମର ତଦାରଖ କରୁଛନ୍ତି ଏଟା ଜାଣିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ଡେଭଲପମେଣ୍ଟ କମିଶନରର ମୁଭମେଣ୍ଟ ଚାହୁଁଛୁ। କଲେକ୍ଟର ଓ ଏସପି ତାଙ୍କ ସାଙ୍ଗରେ ବୁଲନ୍ତୁ ଆମେ ଚାହୁଁଛୁ। ଅମଲାତନ୍ତ୍ରକୁ ଦୁର୍ବଳ କରିବା, ନିରର୍ଥକ କରିବା, ଇରେଲିଭେଣ୍ଟ କରିବା, ଏଟା ଶୁଭଙ୍କର ନୁହେଁ।
ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ନୁହେଁ। ଆମକୁ ଏଇ ଯେ ପୁରା ପରିସ୍ଥିତି ଓଡ଼ିଶା ରାଜ୍ୟରେ ଅଛି, ୟାକୁ ହୋଲିଷ୍ଟିକାଲି ଦେଖିବାର ଅଛି, ପୂର୍ଣ୍ଣାଙ୍ଗ ଭାବରେ, ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ ଦେଖିବାର ଅଛି। ଏଟା ଆମମାନଙ୍କ ପାଇଁ ଭଲ ନୁହେଁ ଆଉ ଆମର ପିଲାମାନଙ୍କ ପାଇଁ ଭଲ ନୁହେଁ, ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆମକୁ ଚେତିବାକୁ ପଡ଼ିବ। ତୃତୀୟ କଥା ମୁଁ କହିଦିଏ ବନ୍ଧୁଗଣ, 23 ବର୍ଷ ବିଜୁ ଜନତା ଦଳକୁ କାହିଁକି ଦୁର୍ବଳ କରିଦିଆହେଇଛି? ବିଜୁ ଜନତା ଦଳର ନେତାମାନେ କୋଉଠି? ଗତକାଲି ମୁଁ କେଉଁଝରରେ ଥିଲି, ଲୋକମାନେ କହିଲେ, ଆଜ୍ଞା, କିଏ ନେତା ଆମେ ଜାଣିନୁ। ନେତୃତ୍ୱର ଅଭାବ। ପଲିଟିକାଲ ଲିଡରସିପ କୋଉଠି ଅଛି? ଓଡ଼ିଶା ରାଜ୍ୟରେ ପଲିଟିକାଲ ଲିଡରସିପ କୋଉଠି? ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଜଣେ ବିଜୁ ଜନତା ଦଳର ନେତା ଆସିକି କୁହନ୍ତୁ ଯେ କୌଣସି ପ୍ରକାରର ଭାୟୋଲେସନ ହଉନାହିଁ, ଉଲ୍ଲଂଘନ ହଉନାହିଁ, All India Service Conduct Rules violation ହଉନାହିଁ। ମୁଁ ଚାହୁଁଛି ସେମାନେ ମୋତେ କାଉଣ୍ଟର କରନ୍ତୁ। କରୁନାହାନ୍ତି। ନୀରବ ଦ୍ରଷ୍ଟା, ଚୁପ୍। ଜାଣିଛନ୍ତି ଭୁଲ କରୁଛନ୍ତି। ଆଉ ମୁଁ ଗୋଟେ କଥା କହିଦିଏ ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏ କଥାକୁ ଗାଁ ଗାଁକୁ ନେଇଯାଉଛନ୍ତି, ଏକ। ଦ୍ୱିତୀୟ କଥା, ଅପୋଜିସନକୁ ଏଥିରେ ଆସିବାର ନାହିଁ। ଜନମତ ସୃଷ୍ଟି ହେଇଗଲାନି। General people are talking about it. ସାଧାରଣ ଜନତା, ଜନସାଧାରଣ ଏ ବିଷୟରେ ଆଲୋଚନା କରିବାକୁ ସବୁ ଜାଗାରେ ଆରମ୍ଭ କରିଦେଲେନି। ଏଇଟା ଆଖିକୁ ଭଲ ଲାଗୁନାହିଁ। ପଲିଟିକାଲ ଲିଡରସିପ ଷ୍ଟ୍ରଙ୍ଗ ହେବା କଥା। ବିଜୁ ଜନତା ଦଳର ନେତାମାନେ ଯଦି ମଜବୁତ ହେଇଥାନ୍ତେ, ସୁଦୃଢ଼ ହେଇଥାନ୍ତେ, ଏଇଟା ଆମ ରାଜ୍ୟ ପାଇଁ, ଆମର ଶାସନ ବ୍ୟବସ୍ଥା ପାଇଁ ଭଲ ହେଇଥାନ୍ତା। ଦୁର୍ବଳତା ଏତେ ଏତେ, ଆତ୍ମସମ୍ମାନର ଅଭାବ। ଭଲ ଭଲ ଲୋକ ସେମାନେ, ମୋର ବନ୍ଧୁ ସେମାନେ, ସାଂସଦ, ବିଧାୟକ, ମନ୍ତ୍ରୀ, ଏହି ଅବସ୍ଥାକୁ ପଳେଇ ଆସିଲେନି, ଦାସତ୍ୱର ଅବସ୍ଥା। କାହିଁକି କିଛି କହିପାରିବେ ନାହିଁ?